ଧନଜୀବନ ହାନି ହେଲେ ଇଏ ଆମର ପ୍ରସ୍ତୁତି ତାହାକୁ ରୋକିବା ପାଇଁ କରାଯାଇଛି। ଯେଉଁଭଳି ଭାବରେ ଲୋକମାନେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀରେ ରହିବେ, ସେମାନଙ୍କୁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳ ଏବଂ ଅନ୍ୟାନ୍ୟ ମେଡ଼ିକେସନ୍ ତାର ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁମାନେ ଗର୍ଭବତୀ ମହିଳାମାନେ ଥିଲେ, ତାଙ୍କୁ ମଧ୍ୟ ତ୍ୱରିତ ବେଗରେ ସିଧାସଳଖ ମେଡ଼ିକାଲରେ ଆଡ଼ମିଟ୍ କରାଯାଉଛି, ଯେମିତିକି ସେ ସମୟରେ କୌଣସି ବାତ୍ୟାର ପ୍ରକୋପ ଯେତେବେଳେ ଉଚ୍ଚା ଥିବ, ସେ ସମୟରେ କୌଣସି ଅସୁବିଧା ନ ହୁଏ। ଗୋଖାଦ୍ୟ ପାଇଁ ମଧ୍ୟ ପଞ୍ଚାୟତ ଗୁଡ଼ିକୁ ଆମେ ବ୍ୟବସ୍ଥା କରୁଛୁ, ଗୋଖାଦ୍ୟ ପଞ୍ଚାୟତ ଗୁଡ଼ିକୁ ସିଧାସଳଖ ପହଞ୍ଚାଇବା ପାଇଁ। ପାୱାର ଲାଇନ୍ ରେଷ୍ଟୋରେସନ୍ ପାଇଁ ତାଙ୍କୁ 3ରୁ 4 ଘଣ୍ଟା ସମୟ ଦିଆଯାଇଛି। 3ରୁ 4 ଘଣ୍ଟା ଭିତରେ ସେମାନେ ପାୱାର ଲାଇନ୍ ରେଷ୍ଟୋରେସନ୍ କରିବେ। ତା ସହିତ ବିଭିନ୍ନ ମୋବାଇଲ ଅପରେଟର କମ୍ପାନୀମାନଙ୍କ ସହିତ ବୈଠକ ହେଇଛି। ସେଥିରେ ମଧ୍ୟ ଯୋଗାଯୋଗ ଯେଉଁଭଳି ଭାବରେ ବ୍ୟାହତ ନ ହେବ। ଆମର ଆଶା କରାଯାଉଛି ଧାମରାରୁ ଭିତରକନିକା ଭିତରେ ଲ୍ୟାଣ୍ଡଫଲ୍ କରିବ, ତ ସେ ଅଞ୍ଚଳ ଗୁଡ଼ାକରେ ମଧ୍ୟ କେଉଁଭଳି।